ଯେଉଁ ଲୋକ ଆରେଷ୍ଟ ହେଇଛନ୍ତି ସେମାନେ ବିରୁଦ୍ଧ ବହୁତ କେସ୍ ଅଛି ଏବଂ ଯାହା ଇମ୍ପୋର୍ଟାଣ୍ଟ ଜିନିଷଟା ଅଛି ଯାହା ଦୁଇ ଜଣ ହେଇଛି, ନିରଞ୍ଜନ ସ୍ୱାଇଁ ଏବଂ ମୁନମୁନା ପ୍ରଧାନ, ଦୁଇ ଜଣ ଯେଉଁ ଆରେଷ୍ଟ ହେଇଛନ୍ତି ତା ଭିତରେ ନିରଞ୍ଜନ ସ୍ୱାଇଁ ହେଉଛି ଚାମ୍ପିୟନ। ତାଠୁ ରାଷ୍ଟ୍ରକୁ ଖତରା ଲାଗୁନାହିଁ, କିନ୍ତୁ ସମାଜକୁ ପକ୍କା ଖତରା ଅଛି, ତେଣୁ ତାକୁ ସମାଜଠୁ ଦୂର ରଖାଯିବ।
ଶୁଣିଲେ ତ କ'ଣ କହିଲେ ପୋଲିସ କମିଶନର? ଚାମ୍ପିଅନ ଚୋରର କଥା ଏମିତି। ଆଜ୍ଞା ମୁଁ ଆସିଗଲି, ମୁଁ ନଣ୍ଡା ଆଜ୍ଞା, ଚାମ୍ପିଅନ ନଣ୍ଡା। ଏ ସେଲ୍ଫ ଇଣ୍ଟ୍ରୋଡକ୍ସନ କାହାର ଆଉ ସେ କାହାକୁ କହୁଛି ମୁଁ ଆସିଗଲି? ଝାରପଡା ଜେଲ୍‌ରେ ଏପରି ସେଲ୍ଫ ଇଣ୍ଟ୍ରୋଡକ୍ସନ ଦେଉଛି ଜଣେ ପେଷାଦାର ଚୋର। ତାର କାରନାମା ଯେମିତି, ରେକର୍ଡ ସେମିତି। ନଣ୍ଡା ଓରଫ ନିରଞ୍ଜନ ସ୍ୱାଇଁ। ରାଜଧାନୀ ପୋଲିସ ଏପରିକି ଖୋଦ୍ ପୋଲିସ କମିଶନରକୁ ଏହି ଚାମ୍ପିଅନ କାରନାମା ଯେତିକି ଚିନ୍ତାଜନକ ସେତିକି ଟେନସନ। ନଣ୍ଡା ସମାଜ ପାଇଁ ଖତରା, ତାର କେସ୍ ଡାଏରୀ ବା ରେକର୍ଡ ଆହୁରି ଖତରା। ନଣ୍ଡା ନାଁରେ 78ଟି କେସ୍, ଗୋଟିକରେ କୋର୍ଟ ସଜା ଶୁଣାଇଛନ୍ତି, ଆଉ ସବୁ ଚାଲିଛି। କିନ୍ତୁ ନଣ୍ଡାର ଚୋରି ଅଟକିନି କି ସେ ଜେଲର ଭିତର ବାହାର ପୁଣି ଭିତର ହେବା ବନ୍ଦ ହେଉନି। ଚୋରିରେ ମାହିର ବୋଲି ତାକୁ ନୂଆ ନାଁ ମିଳିଛି, ସେ ଚାମ୍ପିଅନ ଚୋର। ଏହି ଚାମ୍ପିଅନ ଚୋର ଓରଫ ନଣ୍ଡା ଓରଫ ନିରଞ୍ଜନ ସ୍ୱାଇଁର ଘର ପୁରୀ ଜିଲ୍ଲା ଅସ୍ତରଙ୍ଗ। ବୟସ 49, ଚୋରି ଏକ୍ସପିରିଏନ୍ସ 15 ବର୍ଷ। କିନ୍ତୁ ତାର ଏରିଆ ଅଫ୍ ଅପରେସନ ମାନେ ଟାର୍ଗେଟ ଅଞ୍ଚଳ ହେଉଛି ଭୁବନେଶ୍ୱର। ସେ ରାଜଧାନୀ ଚୋର। ମୁଖ୍ୟତଃ ଶ୍ରୀ ଲିଙ୍ଗରାଜ ଥାନା ଏବଂ ଧଉଳି ଥାନା ଅଞ୍ଚଳ ତାର ଟାର୍ଗେଟରେ। 2011ରୁ ତାର ଚୋରି ପେସା ଆରମ୍ଭ ହୁଏ ଆଉ 2026 ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଜାରି ରହିଛି। ତାର ଚୋରି ରେକର୍ଡ, ଟାର୍ଗେଟ ଆଉ ତରିକା ସବୁ ନିଆରା। ତେବେ ସମୟ ଅନୁସାରେ ତାହା ବଦଳିଛି। ପ୍ରଥମେ ଚୋରି କରିବା ବେଳେ ନଣ୍ଡାର ଯୋଡ଼ିଦାର ଥିଲା ନାଲୁ। ଚୋରି ହୋଇଛି ମାନେ ପୋଲିସ ଖୋଜୁଥିଲା ନଣ୍ଡା ନାଲୁ ଯୋଡ଼ିକୁ। ବିଶେଷ କରି ଧଉଳି ଅଞ୍ଚଳରୁ ଚୋରି ହୋଇଛି ମାନେ ନଣ୍ଡା ନାଲୁ ଯୋଡ଼ି ପ୍ରଥମ ସସ୍ପେକ୍ଟ। ପରବର୍ତ୍ତୀ ସମୟରେ ଉଭୟ ଅଲଗା ହୋଇଗଲେ। ନଣ୍ଡା ହେଲା ୱାନ୍ ମ୍ୟାନ୍ ଥିଫ୍। 2011ରୁ 2026, ଦୀର୍ଘ 15 ବର୍ଷ ଧରି ସେ ପୋଲିସ ସହ ଲୁଚକାଳି ଖେଳୁଛି। ଚୋରି ପ୍ରଫେସନ୍ସରେ ଆକ୍ଟିଭ। ଭୁବନେଶ୍ୱରର ଏୟାରଫିଲ୍ଡ, ବଡ଼ଗଡ଼, ବାଲିପାଟଣା, କ୍ୟାପିଟାଲ, ଚନ୍ଦ୍ରଶେଖରପୁର, ଧଉଳି, ଇନ୍ଫୋସିଟି, ଖଣ୍ଡଗିରି, ଲକ୍ଷ୍ମୀସାଗର, ମଞ୍ଚେଶ୍ୱର, ଶହୀଦନଗର, ଶ୍ରୀଲିଙ୍ଗରାଜ, ତମାଣ୍ଡୋ, ଖଣ୍ଡଗିରି ଏବଂ ମହିଳା ଥାନାରେ ତା ନାଁରେ କେଇ ଡଜନ କେସ୍ ଆଉ ଅଭିଯୋଗ ରହିଛି। ନଣ୍ଡା ନାଁରେ ଏଯାବତ 78 ମାମଲା, 4ଟି କେସ୍ରେ ତାକୁ 110 ବି ଦିଆଯାଇଛି। ଗୋଟେ ମାମଲାରେ ତାକୁ ଦୋଷୀ ସାବ୍ୟସ୍ତ ମଧ୍ୟ କରାଯାଇଛି। ଏହା ଭିତରେ ନାଣ୍ଡୁ 4 ଥର ଜେଲ୍ ଯାଇଛି। ରେକର୍ଡ ଅନୁସାରେ 2019ରେ ସେ ପ୍ରଥମେ ଜେଲ୍ ଯାଇଥିଲା। ତା ପୂର୍ବର ତଥ୍ୟ ଆମେ ପାଇନୁ। 2019 ନଭେମ୍ବର 26 ତାରିଖରେ ସେ ପ୍ରଥମେ ଗଲା ଝାରପଡ଼ା ଜେଲ୍। ଆଉ 4 ବର୍ଷ ପରେ 2023 ମାର୍ଚ୍ଚ 17 ତାରିଖରେ ବାହାରିଲା। କିନ୍ତୁ ପୁଣି 2023 ଏପ୍ରିଲ 3ରେ ହେଲା ଗିରଫ। ଜେଲରେ ଥିବାବେଳେ ତମାଣ୍ଡୋ ଥାନାରେ ଏକ ଚୋରି ମାମଲାରେ ଅକ୍ଟୋବର 12 ତାରିଖରେ ତାକୁ କୋର୍ଟ 3 ବର୍ଷର ସଜା ଶୁଣାଇଥିଲେ। କିନ୍ତୁ 2023 ଡିସେମ୍ବର 14 ତାରିଖରେ ସେ ଜାମିନ ପାଇ ଜେଲରୁ ବାହାରିଲା। ବେଲରେ ବାହାରି ବି ସେ ପ୍ରକୃତି ଛାଡ଼ି ନଥିଲା। ପୁଣି 2026 ଆରମ୍ଭରେ ଧଉଳି ଥାନା ଅଞ୍ଚଳରେ ଚୋରି କରି ସେ ଗିରଫ ହୋଇଛି, ଜେଲ୍ ଯାଇଛି। ନଣ୍ଡାର ଚୋରି ତରିକା ଅତି କଦର୍ଯ୍ୟ ବୋଲି କୁହାଯାଇପାରେ। ବିଳମ୍ବିତ ରାତି ଅର୍ଥାତ୍ ରାତି 1 ପରେ ଚୋରି ଅଭିଯାନରେ ବାହାରିଥାଏ ନଣ୍ଡା। ପାଖରେ ରଖିଥାଏ ଏକ କ୍ରୋବାର, ଯେଉଁଥିରେ ସେ ଝରକା ତାଡ଼ି ଘର ଭିତରେ ପଶିଥାଏ। ଘରୁ ସୁନା ଅଳଙ୍କାର ଚୋରି କରେ। ତାପରେ ସେ ରୋଷେଇ ଘରେ ପଶି ଖାଇବା ଜିନିଷ ଖୋଜେ ଆଉ ପେଟ ଭରି ଖାଏ। ଖାଇସାରିବା ପରେ ସେ କୁଆଡ଼େ ଟଏଲେଟ୍ ବି ଯାଏ। ଏତିକିରେ ସରେନି ତାର କାରନାମା। ଚୋରି କରୁଥିବା ଘରେ ସେ ମହିଳା ଏବଂ ଯୁବତୀମାନଙ୍କୁ ଅସଦାଚରଣ ବି କରେ। ରାତିରେ ଚୋରି କରିସାରି ସକାଳୁ ସକାଳୁ ସେ ତାର ଠିକଣାରେ ପହଞ୍ଚିଯାଏ। ବଡ଼ କଥାଟି ହେଲା, ଚୋରି ଟଙ୍କାରେ ବେଶ ସ୍ୱଚ୍ଛଳତାର ସହ ସେ ତାର ପରିବାର ପ୍ରତିପୋଷଣ କରୁଥିଲା। ଆହୁରି ମଜାଦାର କଥା ହେଲା, ଚୋରି ଟଙ୍କାରେ ଝିଅ ବାହାଘର ବି କରିଛି ନଣ୍ଡା। ଆଉ ଏବେ ସେ ପୁଣି ଫେରିଛି ଝାରପଡ଼ା। ଅନ୍ତତଃ କିଛି ଦିନ ତ କମିଶନରେଟ୍ ପୋଲିସକୁ ଟେନସନ ଦବନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।